ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମେ ଆସିଛୁ। ତ ଯେମିତିକି ଆପଣଙ୍କର ଓଡ଼ିଶାରେ ସ୍କୁଲ କେବେ ଖୋଲିବ ଏବଂ ତା ସହିତ ଓଡ଼ିଶାରେ ମାଟ୍ରିକ ଏବଂ +2 ବୋର୍ଡ଼ ପରୀକ୍ଷା ତାରିଖ କେବେ ହେବ, ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର କେବେ ଖୋଲିବ ସ୍କୁଲ। ତ ମେ ମାସରେ CBSE ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଏବେ ଓଡ଼ିଶାର ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ ବା BSE ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଉପରେ ଛାତ୍ରଛାତ୍ରୀଙ୍କର ନଜର। ଏପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କିଭଳି ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ। ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନଭେମ୍ବର ମାସରେ ସୂଚନା ଦେଇଥିଲେ। ତ ଛାତ୍ରଛାତ୍ରୀଙ୍କର 3 ମାସ କ୍ଲାସରୁମ୍ ପାଠପଢ଼ା ପରେ ଯାଇ ପରୀକ୍ଷା କରାଯିବାକୁ ସ୍ଥିର ହୋଇଥିଲା। ତେବେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏମିତିକି ଜାନୁଆରୀ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କିଛି ସୂଚନା ଦିଆଯାଇ ନାହିଁ। କେବଳ ଜାନୁଆରୀ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି କୁହାଯାଇଛି। ତ ଏଭଳି ସମୟରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କେବେ ସ୍କୁଲ ଖୋଲିବ, କେମିତି ପାଠପଢ଼ା ହେବ, କେବେ ପରୀକ୍ଷା କରାଯିବ, ଏହାକୁ ନେଇ ଚିନ୍ତାରେ। ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେବାକୁ ଥିବାବେଳେ 3.5 ଲକ୍ଷ ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଭାଗ ନେବେ। ମୋଟ ଉପରେ ପାଖାପାଖି 9 ଲକ୍ଷ ଛାତ୍ରଛାତ୍ରୀ ଏଥର ଉକ୍ତ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେବେ। ତ କ୍ଲାସରୁମ୍ ପାଠପଢ଼ା ହୋଇପାରୁନଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି। TV, radio, mobile app, WhatsApp ମାଧ୍ୟମରେ ପିଲାଙ୍କ ନିକଟରେ ଶିକ୍ଷା ପହଞ୍ଚୁଛି। ତାପରେ ବି 50%ରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତ ସେମାନଙ୍କ ଲାଗି ଏବେ କେବଳ କ୍ଲାସରୁମ୍ ଶିକ୍ଷା ହିଁ ଏକମାତ୍ର ଭରସା। କେବେ ଶିକ୍ଷାନୁଷ୍ଠାନ ଖୋଲିବ ଓ କେମିତି ପାଠପଢ଼ା ହେବ, ତାହାକୁ ଚାତକ ଭଳି ଚାହିଁ ରହିଛନ୍ତି। ତ ଏପର୍ଯ୍ୟନ୍ତ ଫର୍ମ ପୂରଣ ବି ଆପଣଙ୍କର ହୋଇପାରିଲା ନାହିଁ। ତ କରୋନା ସମୟରେ ଅଭିଭାବକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ପରୀକ୍ଷା ଫି ଛାଡ଼ କରିବାକୁ ଦାବି ଉଠିଲାଣି। CBSE ପରିଚାଳିତ ସ୍କୁଲର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ଏପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହୋଇପାରିଲା ନାହିଁ। ଯାହା କିଛି ପାଠପଢ଼ା କେବଳ ଅନଲାଇନ୍ ମାଧ୍ୟମରେ ହେଇଛି, ତାହା ମଧ୍ୟ ଆପଣଙ୍କର 100% ସଫଳତା ମିଳିନାହିଁ। ମେ 4ରେ ପରୀକ୍ଷା ହେବା ନେଇ ତାରିଖ ଘୋଷଣା ହୋଇଥିବାରୁ ଯେତେ ଶୀଘ୍ର ସମ୍ଭବ ସ୍କୁଲ ଖୋଲିବା ଲାଗି ଛାତ୍ରଛାତ୍ରୀ ମତ ପ୍ରକାଶ କରିଛନ୍ତି। କୋଭିଡ-19 କଟକଣା ମଧ୍ୟରେ ସ୍କୁଲ ଖୋଲିବା ଲାଗି କର୍ତ୍ତୃପକ୍ଷମାନେ ମଧ୍ୟ କହିଛନ୍ତି, କାରଣ ହାତରେ ଆଉ ମାତ୍ର 4 ମାସ ସମୟ ରହିଛି। ମାର୍ଚ୍ଚ ମାସ 1 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଜାନୁଆରୀରେ ସ୍କୁଲ ଖୋଲିବାକୁ ରାଜ୍ୟ ଅନୁମତି ଦିଅନ୍ତି, ତେବେ ଯାଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ଆପଣଙ୍କର ଦିଆଯାଇପାରିବ। ତା ସହିତ ଜାନୁଆରୀରେ ସ୍କୁଲ ଖୋଲିବା ଲାଗି ରାଜ୍ୟ ପଦକ୍ଷେପ ନେଇ ସାରିଛି। ଯେମିତିକି ଆପଣଙ୍କର ଜାନୁଆରୀ 4ରେ ବିହାର ସମେତ କେତେକ କେନ୍ଦ୍ରଶାସିତ ସ୍କୁଲ ଖୋଲିବ। ତ ଆପଣଙ୍କର ଜାନୁଆରୀ ଯେଉଁ ସ୍କୁଲ ଖୋଲିବ, ସେଗୁଡ଼ିକ ଅନ୍ୟ ରାଜ୍ୟମାନେ ଆପଣଙ୍କର ପଦକ୍ଷେପ ନେଇସାରିଛନ୍ତି। କିନ୍ତୁ ଓଡ଼ିଶାରେ ଆପଣଙ୍କର ଜାନୁଆରୀରେ କେବେ ସ୍କୁଲ ଖୋଲିବ, ସେ ନେଇ ଏବେ ସୁଦ୍ଧା ଆପଣଙ୍କର କୌଣସି ନିଷ୍ପତ୍ତି ଆସିପାରୁନାହିଁ। ତା ସହିତ ଗଣଶିକ୍ଷା ବିଭାଗ ମଧ୍ୟ ଆପଣଙ୍କର ଦ୍ୱନ୍ଦ୍ୱରେ ରହିଛି। ତ ଯେଉଁ ଜାନୁଆରୀ ମାସରେ ଆପଣଙ୍କର ଗାଇଡ଼ଲାଇନ୍ ବାହାରିଥିଲା, ତ ସେ ଗାଇଡ଼ଲାଇନ୍ରେ ମଧ୍ୟ ଆପଣଙ୍କର ଉଲ୍ଲେଖ କରାଯାଇଛି, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଜାନୁଆରୀ 31 ପର୍ଯ୍ୟନ୍ତ ଖୋଲା ରହିବ, ସରି, 31 ପର୍ଯ୍ୟନ୍ତ ବନ୍ଦ ରହିବ।
ତାପରେ ଆପଣଙ୍କର ସ୍କୁଲ ଗୁଡ଼ିକ ଯେଉଁ ଖୋଲିବାକୁ ନେଇ ଆପଣଙ୍କର ଗଣଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଛି। ତ ସେମିତି କିଛି ଆପଣଙ୍କର ସ୍ପଷ୍ଟ କରି କୁହାଯାଇ ନାହିଁ କେବେ ସ୍କୁଲ ଖୋଲିବ ବୋଲି। ତେଣୁ ଆପଣଙ୍କର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଆପଣଙ୍କର ମାଟ୍ରିକ ଏବଂ ଯୁକ୍ତ 2 ବୋର୍ଡ଼ ପରୀକ୍ଷାକୁ ନେଇ। ତ କେବେ ହେବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା? ତ CBSE ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ମେ 4ରୁ ହେବ ବୋଲି ଘୋଷଣା ହୋଇସାରିଛି। କିନ୍ତୁ ରାଜ୍ୟର ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା କେବେ ହେବ ତାହା ସ୍ଥିର ହୋଇନଥିବାରୁ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ସେପଟେ ଅନଲାଇନ୍ କ୍ଲାସ୍ ଏତେ ସଫଳ ହୋଇନଥିବାରୁ ପିଲାମାନଙ୍କ ପାଠପଢ଼ା ମଧ୍ୟ ବହୁତ ପଛେଇ ଯାଇଛି। ସାଧାରଣତଃ ପରୀକ୍ଷା ପୂର୍ବରୁ ଏହାର ଆୟୋଜନ ଓ ଆନୁଷଙ୍ଗିକ କାର୍ଯ୍ୟପନ୍ଥା ପାଇଁ 2ରୁ 3 ମାସ ସର୍ବନିମ୍ନ ସମୟ ଲାଗିଥାଏ। ନିକଟରେ ମାଧ୍ୟମିକ ଶିକ୍ଷା ପରିଷଦର ବୈଠକ ବସିଥିଲେ ମଧ୍ୟ ଏଥିରେ କେବଳ ବଜେଟ୍ ସମ୍ପର୍କରେ ଆଲୋଚନା କରାଯାଇଛି। ପରୀକ୍ଷା ସଂକ୍ରାନ୍ତୀୟ ପ୍ରସ୍ତୁତି ଓ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇ ନାହିଁ। ସେହିଭଳି CHSE ବୋର୍ଡ଼ର ମଧ୍ୟ ସମାନ ଅବସ୍ଥା। ତେବେ ସ୍କୁଲ ଖୋଲିବା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ଡିସେମ୍ବର 3ରେ କହିଥିଲେ ଯେ ଚଳିତ ବର୍ଷର ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ବିଳମ୍ବରେ ଓ ଅଫଲାଇନରେ ହେବ। 100 ଦିନର କ୍ଲାସରୁମ୍ ପାଠପଢ଼ା ପରେ ପରୀକ୍ଷା ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ପୂର୍ବରୁ ସୂଚନା ଦେଇଥିଲେ। ଅଫଲାଇନ୍ ଫିଜିକାଲ କ୍ଲାସ୍ କେବେ ହେବ? ଏପରି ସ୍ଥିତିରେ ସୀମିତ ସମୟରେ ଶିକ୍ଷାଦାନ ଓ ପରୀକ୍ଷା ପାଇଁ ପ୍ରସ୍ତୁତି ଶିକ୍ଷା ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିବ। ତେବେ ପରୀକ୍ଷା ଓ ପାଠପଢ଼ା ସମ୍ପର୍କରେ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି ହେଉନଥିବାରୁ ମାଟ୍ରିକର 5.5 ଲକ୍ଷ ଓ ଯୁକ୍ତ 2ର 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଦେଇ ଗତି କରୁଛି। ସେହିପରି ପରୀକ୍ଷା ବିଳମ୍ବ ହେଲେ ଖାତା ଦେଖା ଓ ପରୀକ୍ଷା ଫଳ ପ୍ରକାଶ ମଧ୍ୟ ବିଳମ୍ବ ହେବ, ଯାହାକି ସର୍ବଭାରତୀୟ ସ୍ତରରେ ରାଜ୍ୟ ବୋର୍ଡ଼ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାକୁ ପ୍ରଭାବିତ କରିବ। ସର୍ବଭାରତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତି ମଧ୍ୟ ଗୁରୁତର ପ୍ରଭାବିତ ହେବ। ତେଣୁ ପରୀକ୍ଷା ସଂକ୍ରାନ୍ତୀୟ ନିଷ୍ପତ୍ତି ରାଜ୍ୟ ସରକାର ତ୍ୱରିତ ଗ୍ରହଣ କରିବା ପାଇଁ ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ। ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରୁନାହିଁ ଆପଣଙ୍କର କେବେ ସ୍କୁଲ ଖୋଲିବ ବୋଲି। ତା ସହିତ ଦଶମ ଓ ଦ୍ୱାଦଶ ପରୀକ୍ଷା ଆପଣଙ୍କର ଚିନ୍ତା ବଢ଼ିଲାଣି। ତାପରେ ଦେଖନ୍ତୁ, ନ୍ୟୁଜ୍ଟି ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲକୁ ଏକାଡେମିକ୍ ରିଭ୍ୟୁ କମିଟିର ପରାମର୍ଶ, ଯେଉଁ ଜାତୀୟ ଶିକ୍ଷାନୀତି ଅନୁସାରେ ସିଲାବସ୍ ପ୍ରସ୍ତୁତ କରିବା ପାଇଁ। ଉତ୍କଳ ବିଶ୍ୱବିଦ୍ୟାଳୟର ପାଠ୍ୟସୂଚୀ ପ୍ରସ୍ତୁତି ବେଳେ ଜାତୀୟ ଶିକ୍ଷାନୀତି 2020ରେ ବିଭିନ୍ନ ପ୍ରସ୍ତାବକୁ ଗୁରୁତ୍ୱର ଦିଆଯାଉ, ଯାହା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଏଥିସହ ଯଥାଶୀଘ୍ର ବିଭିନ୍ନ ବିଷୟର ବିଶେଷଜ୍ଞଙ୍କୁ ନେଇ ସଂଶୋଧିତ ସିଲାବସ୍ ପ୍ରସ୍ତୁତ କରାଯାଉ। ଉକ୍ତ ବିଶ୍ୱବିଦ୍ୟାଳୟ ପିଜି କାଉନସିଲକୁ ଏଭଳି ପରାମର୍ଶ ଦେଇଛି ଏକାଡେମିକ୍ ରିଭ୍ୟୁ କମିଟି। 2020 ସେପ୍ଟେମ୍ବର 9ରେ ଉତ୍କଳ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ପ୍ରଗତି ନେଇ ଏକାଡେମିକ୍ ରିଭ୍ୟୁ କମିଟି ବୈଠକ ହୋଇଥିଲା। ତ ଗୁଗୁଲ ମିଟ୍ରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ professor Ashok Kumar Das, Institution of Life ସାଇନ୍ସର ନିର୍ଦ୍ଦେଶକ ପ୍ରଫେସର ଅଜୟ କୁମାର ପରିଡ଼ାଙ୍କ ସମେତ ରୁସାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ରାଜଶ୍ରୀ ମହାନ୍ତି ଯୋଗ ଦେଇଥିଲେ। ତେବେ ଏହି କମିଟିରେ ବୈଠକରେ ହୋଇଥିବା ଆଲୋଚନାରେ ନିର୍ଯ୍ୟାସ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ସୂଚିତ କରାଯାଇଥିଲା। ତ ଏଇ ଥିଲା ଆପଣଙ୍କର ଆଜିକାର ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।